ଟାଣି ନେଉଛି, କାହିଁକି ନେଉଛି? ଓ ରାନୀ, ଆରେ ମୁଁ ତୋତେ ଏଠିକି ଟାଣି ଆଣିଛି, କିନ୍ତୁ କାହିଁକି ପୁଣି ଏଇଠିକି? ସୋନି, ତୁ ତ ମୋ ପ୍ରାଣ ବାହାର କରିଦେଇଥିଲୁ। ଓହୋ, ମୁଁ ଆଉ କ'ଣ କରିଥାନ୍ତି? ତତେ ଏଠିକି ଟାଣି ନ ଆଣିଥିଲେ ସେ ସିକ୍ରେଟ କଥାଟା ସମସ୍ତଙ୍କ ସାମ୍ନାରେ କେମିତି କହିଥାନ୍ତି? କୋଉ କଥା କହୁଛୁ ସୋନି? କ'ଣ ହେଇଛି ଆଉ କହିଲୁ? ଓହୋ ରାନୀ, ସେ କଥା ମୁଁ ତୋତେ ପରେ କହିବି। ତୁ ଆଗ ମୋତେ ଗୋଟେ କଥା କହିଲୁ, ଏ ଖଳୁଆ ଏଇ ଯୋଉ ଗୋଡ଼ି ବୁଡ଼ି ଲୀଳା, ସେ କ'ଣ କମ୍ ଥିଲା ଯେ ତୋତେ ଆଉ ଗୋଟେ କିଏ ପଳେଇଲାଣି ହଇରାଣ କରିବାକୁ? ମୋତେ ସତ କହ, କ'ଣ ଏସବୁ ଚାଲିଛି? ଏତେ ରାତିରେ ତୁ ଏଠି ବାହାରେ କ'ଣ କରୁଛୁ? କାହା ଖୋଜୁଥିଲୁ? ଆଚ୍ଛା, ତୁ ତାହେଲେ ମୋତେ ଏବେ କିଛି କହିବୁନି? ହଁ, ମୁଁ ତ କେହି ନୁହେଁ ନା, ମୋ ଉପରେ ତ ତୋର ଭରସା ବିଶ୍ୱାସ କିଛି ବି ନାହିଁ। ନାଇଁ ସୋନି, ସେମିତି କିଛି ନାହିଁ। ସୋନି, ମୁଁ ଆଉ ତୋତେ ହଇରାଣ କରିବାକୁ ଚାହୁଁନି। ଓହୋ ରାନୀ, ଆମେ ତ ସାଙ୍ଗ। ସାଙ୍ଗର ଦୁଃଖରେ ଅସୁବିଧାରେ ଯଦି ସାଙ୍ଗ ଠିଆ ନବ, ତାହେଲେ ଆଉ କିଏ ଠିଆ ହେବ କହିଲୁ? ଦେଖ, ହଇରାଣ ହବାର କ'ଣ ଅଛି କହିଲୁ ଏଥିରେ? ଯଦି ମୁଁ ତୋ ପାଇଁ କିଛି ନ କରିପାରିବି ତାହେଲେ ମୋ ମନ କଷ୍ଟ ହବ, ମୋତେ ଭଲ ଲାଗିବନି। ଆଚ୍ଛା ହଉ, ମୋତେ ଏବେ କହ କଥା କ'ଣ? ସୋନି, ତୁ ଜାଣିଛୁ, ଗୋଟେ ଅଜଣା ଲୋକ ମୋ ପାଖକୁ ବୁକେ ଆଉ ଟେଡି ପଠେଇଥିଲା। ହଁ, ଆଉ ସେଇଥିପାଇଁ ତ ରାଜା ତୋତେ ଭୁଲ ବୁଝୁଛି ଆଉ ସନ୍ଦେହ କରୁଛି। ଆଜି ସେଇ ଲୋକଟା ମୋତେ ଫୋନ୍ କରିଥିଲା। କ'ଣ? ଆଚ୍ଛା, କିଏ ସେ ଲୋକ? ତାକୁ ତୁ ଚିହ୍ନିଛୁ? କେମିତି ଚିହ୍ନିବି? ମୋତେ ସେ ନିଜେ ଫୋନ୍ କରି କହିଲା ବୋଲି ମୁଁ ଜାଣିପାରିଲି ଯେ ସେ ସେଇ ଲୋକ। ବିଶ୍ୱାସ କରନି, ସେ ଲୋକଟା ଯଦି ମୋ ହାବୁଡ଼ରେ ପଡ଼ନ୍ତା ତାକୁ ତ। ଆଉ ମୋତେ ଡର କ'ଣ ଲାଗୁଛି ଜାଣିଛୁ ସୋନି? ସେ ଲୋକ ମୋ ଉପରେ ସବୁବେଳେ ନଜର ରଖୁଛି। ମୁଁ କୁଆଡ଼େ ଯାଉଛି, କୋଉଠୁ ଆସୁଛି, କ'ଣ କରୁଛି, କ'ଣ ନ କରୁଛି, ସବୁବେଳେ ନଜର ରଖୁଛି। ମୋତେ ଲାଗୁଛି ସେ ଏବେ ବି ଏଇଠି କୋଉଠି ଆଖପାଖରେ ଥିବ। ମୋତେ କାହିଁ ସେମିତି ଅନୁଭବ ହେଉଛି। ଆଶ୍ଚର୍ଯ୍ୟ, କିନ୍ତୁ ଯେମିତି ହେଲେ ବି ଆମକୁ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହଁ, ବୁଦ୍ଧି ଖଟେଇ ଏକଦମ ଚାଲାକିରେ। କିନ୍ତୁ ଏବେ ମୋର ପ୍ରଥମ କାମ ହେଲା ତୁ କେମିତି ଆଉ ଜେଲ୍ ନ ଯିବୁ ତା ବିଷୟରେ ଚିନ୍ତା କରିବା। ସିସିଟିଭି ଫୁଟେଜରେ ତୋର ଉପରେ ମୋର ଯିବା ଆସିବା ସବୁ ରେକର୍ଡ଼ିଂ ହେଇଛି। ହେଲେ ଆମେ ଦୁଇ ଜଣ ତ ଭଲ ଭାବରେ ଜାଣିଛେ ଯେ ଅଭୟକୁ ଆମେ ମାରିନେ। ହଁ ସୋନି, ଏଥିରୁ ଦୁଇଟା କଥା ଜଣାପଡ଼ୁଛି, କିନ୍ତୁ ଏ କଥାରୁ ଯେକୌଣସି ଗୋଟାଏ କଥା ହେଇଥିବ। ମାନେ? ମାନେ ତୁ ଯୋଉ ଅଭୟକୁ ସେ ଯୋଉ ଜ୍ଞାନବାଣୀ ଶୁଣେଇଥିଲୁ, ହୁଏତ ସେ କଥା ଶୁଣିଲା ପରେ ତାକୁ ଖରାପ ଲାଗିଛି, ସେ ନିଜ ଭୁଲ ବୁଝିପାରିଛି ଆଉ ଆତ୍ମହତ୍ୟା କରିଛି। ନହେଲେ ଆଉ କିଏ ତାକୁ ମାରିଛି ଆଉ ସେ ଦୋଷ ଆମ ମୁଣ୍ଡରେ ଢାଳୁଛି। ହଁ, ତାହେଲେ ତ ଆମକୁ ଅସଲ ଦାଗିକୁ ଖୋଜି ବାହାର କରିବାକୁ ପଡ଼ିବ ଜଲ୍ଦି। ସେ ଧରା ପଡ଼ିଲେ ଯାଇ ଆମେ ଟିକେ ତ୍ରାହି ପାଇବା। ଠିକ୍ କଥା, ଆମକୁ ସେମିତି ହିଁ କରିବାକୁ ହବ। ଯେମିତି ହେଲେ ବି ସେ ଅପରାଧୀକୁ ଧରିବାକୁ ପଡ଼ିବ। ରାନୀ, ତୁ କିଛି ଗୋଟେ ଉପାୟ ବାହାର କଲୁ, ତୁ କିଛି ଗୋଟେ ଭାବେ। ଏ ମୋ ମୋଟା ବୁଦ୍ଧିରେ କିଛି ବି ପଶୁନି। ସୋନି, ଚାଲ ମୋ ସାଙ୍ଗରେ। କୋଉଠି ଯେ? ହୋ, ଏତେ କଥା ପଚାରନା, ମୁଁ ତୋତେ ପରେ ବାଟରେ ସବୁ କଥା କହିବି, ତୁ ଚାଲ। ରାନୀ, ଆମେ କୁଆଡ଼େ ଯାଉଛେ ଯେ?
ହୋ, ତୁ ଚାଲ ନା, ତୋତେ ଯୁଆଡ଼େ କହୁ ସିଆଡ଼େ ଚାଲ। ଓ, ମୁଁ ତ ସେତେବେଳେ ପଚାରୁଛି, ତୁ ଟିକେ ଜଲ୍ଦି କହିଲୁ ଆମେ କୁଆଡ଼େ ଯାଉଛୁ। ମୋର ତ ବାବା ଛାତି ଦଗ୍ଧ ହେଲାଣି, ମୁଁ ନହେଲେ ଆଉ ଗାଡ଼ି ଚଲେଇ ପାରିବିନି, ଏଇଠି ରଖିଲି। ତୁ ଆଉ ଟିକେ ପରେ ଜାଣିଯିବୁ। ଓ, କହୁନୁ ରାନୀ, କୁଆଡ଼େ ଯାଉଛୁ ତୁ, ପ୍ଲିଜ୍ କହିଲୁ। ଅଭୟ ଘରକୁ। କ'ଣ ହେଲା? କ'ଣ କହିଲୁ? ଅଭୟ ଘରକୁ? ଆରେ ବାୟାନଟା ନା କ'ଣ? ଅଭୟ ଘରକୁ ମୁଁ ଏବେ ଯିବିନି, ସେଠି ତ ତା ଭୂତ ବୁଲୁଥିବ ଏବେ। ହଁ ହେଲା, ଠିକ୍ ଅଛି, ତୁ ତାହେଲେ ଭିତରକୁ ଯିବୁନି, ମୁଁ ଯିବି, ହେଲା ତ? ନାଇଁ ନାଇଁ, ମୋତେ ଡର ମାଡ଼ୁଛି। ହୋ ସୋନି, ଆମେ ଯଦି ସେଠିକି ନ ଯିବା ତାହେଲେ ଅଭୟକୁ କିଏ ମାରିଛି ବା ସିଏ କେମିତି ମରିଛି ତା ସୁରାଗ ପାଇବାନି। ଆମକୁ ଏବେ ଖୋଜି ବାହାର କରିବାକୁ ପଡ଼ିବ ତା ସମ୍ପର୍କୀୟ କି ବନ୍ଧୁବାନ୍ଧବ କି ସାଙ୍ଗ କିଏ ସବୁ ଅଛନ୍ତି ଆଉ କିଏ ତାଙ୍କ କେସ୍ ବୁଝୁଛି। ହୁଏତ ତାଙ୍କରି ଭିତରୁ କିଏ ଗୋଟେ ମୋ ପଛରେ ପଡ଼ିଯାଇଥିବ। ହଁ ହଉ ହେଲା, ତୁ ବେଶୀ କିଛି ଚିନ୍ତା କରନି, ମୁଁ ତତେ ଯାହା କହୁଛି ସେଇଆ କର। ଏ ସୋନି, ଏ ୱାଚମ୍ୟାନ୍ ତ ଏଠି ଜଗିଛି, ଆମେ ଭିତରକୁ ଯିବା କେମିତି? ରାନୀ, ମୁଁ ଗୋଟେ କାମ କରୁଛି ହେଲା, ମୁଁ ସେ ୱାଚମ୍ୟାନ୍ର ଧ୍ୟାନକୁ ଅନ୍ୟ ଆଡ଼କୁ ନେଇଯାଉଛି, ତା ଭିତରେ ତୁ ଟିକେ ମୌକା ପାଇଲେ ଚୁପ୍ କିନା ଭିତରକୁ ଚାଲିଯିବୁ, ହେଲା? ଭାଇ, ଟିକେ ଶୁଣିଲ। ଭାଇ, ଏଠି ବିନୟ ବାବୁ କୋଉଠି ରହୁଛନ୍ତି କହିପାରିବେ କି?
ବିନୟ ବାବୁ? କୋଉ ବିନୟ ବାବୁ?
ଆରେ ସେଇ ମ ଯୋଉ ଗୋଟେ ବଡ଼ କମ୍ପାନୀରେ କାମ କରନ୍ତି, ତାଙ୍କର ଦିଟା ଏଡେ ଏଡେ ବଡ଼ ବଡ଼ କୁକୁର ଆଉ ତାଙ୍କ ସ୍ତ୍ରୀ ତାଙ୍କଠୁ ବୟସରେ ଟିକେ ବଡ଼, ସେଇ ବିନୟ ବାବୁ।
କୁକୁର ଆଉ ବିନୟ ବାବୁ?
ଏଇଠି ଗୋଟେ ପାଖରେ ରହୁଛନ୍ତି ବୋଲି ମୋତେ ଜଣେ କହିଲେ ତ, ମୋତେ କହିଲ କୋଉ ଘରଟା ତାଙ୍କ ଭିତରୁ? ଓ ସେଇଟା ନା ସେଇଟା ନା ସେଇଟା, କୋଉ ଘରଟା ଦେଖିଲେ ଟିକେ ଭଲସେ ଦେଖନ୍ତୁ।
ନା, ମୁଁ ସେମିତି ଲୋକ ଜାଣିନି, କହିପାରିବିନି।
ଓ, କହିପାରିବେନି ଯଦି ଆଗରୁ ମୋତେ କହିଲନି, ମୋ ସମୟଟା ନଷ୍ଟ କଲ। କୋଉ ଭିଡ଼କୁ ନୁହେଁ, ଖାଲିଟାରେ ମୋ ଟାଇମ୍ ନଷ୍ଟ କଲ।
ଆରେ ଅଜବ ଲୋକ, ସାହାଯ୍ୟ କଲେ ଏତେ କଥା ଶୁଣିବାକୁ ପଡ଼ିବ।
କେମିତି ମୁଁ ଏଠୁ ସୁରାଗ ପାଇବି? କେମିତି ଜାଣିବି ଯେ ଅଭୟ ମୃତ୍ୟୁର ପ୍ରତିଶୋଧ ନେଉଥିବା ସେ ଲୋକଟା କିଏ? କିଏ ଏ ଲୋକ? ମୁହଁଟା ଚିହ୍ନା ଚିହ୍ନା ଲାଗୁଛି। କିଏ? କିଏ ତମେ? ମୁଁ ପଚାରୁଛି ପରା, କିଏ? କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ?
ମୁଁ ଜାଣିଥିଲି ତମେ ଏଠିକି ନିଶ୍ଚୟ ଆସିବ। ମୁଁ ତମକୁ କହିଥିଲି ନା, ମୁଁ ନ ଚାହିଁବା ଯାଏ ତମେ ମୋତେ ଦେଖିପାରିବନି ବୋଲି। ବାସ୍, ମୁଁ ଇଚ୍ଛା କଲି ଆଉ ତମେ ଆସି ପହଞ୍ଚିଗଲ। ଦେଖ ଡାର୍ଲିଂ, ଏବେ ଆସି ମୁଁ ତମ ସାମ୍ନାରେ ଠିଆ ହେଇଛି।
ତାମାନେ ତମେ ସେଇ ଲୋକ ଯେ ମୋତେ ଫୋନ୍ କରିଥିଲ ଆଉ ମୋ ପାଖକୁ ଏମିତି ଗିଫ୍ଟ ପଠାଉଥିଲ?
ହଁ, ମୁଁ ଭୂତ ନୁହେଁ, ଜିଅନ୍ତା ମଣିଷ।
ଏ ରାନୀ ଏତେବେଳେ ଯେ ଆସିଲାନି କି ମୋ ଫୋନ୍ ବି ଉଠଉନି, କ'ଣ ତାର ହେଲା କେଜାଣି? ଏ ହେ, ଆଉ କିଛି ଅସୁବିଧାରେ ଯେମିତି ପଡ଼ି ନ ଯାଉ। କିଏ ତମେ? ପଚାରୁଛି ପରା, କିଏ ତମେ? ତମେ ତ ମୋତେ ପୁରା ଡରେଇ ଦେଇଥିଲ। କିନ୍ତୁ ଆକାଶ, ତମେ ଏଠି? ଓ, ଏବେ ବୁଝିଲି, ତମେ ଏଠିକି ଆସିଛ ମୋତେ ବୋକା ବନେଇବା ପାଇଁ, ଆଉ ସେଇଥିପାଇଁ ମୋତେ ପୁରା ଡରେଇ ଦେଇଥିଲ, ନାଇଁ?
ତମେ କ'ଣ ସତରେ ମୋତେ ସେୟା ଭାବୁଛ?
ହଁ, କିନ୍ତୁ ଆକାଶ, ତମେ କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି?
ମୁଁ ତମକୁ କହିଥିଲି ନା, ମୁଁ ନ ଚାହିଁବା ଯାଏଁ ତମେ ମୋତେ ଦେଖିପାରିବନି। ମୁଁ ଠିକ୍ ଜାଣିଥିଲି ତମେ ଏଠିକି ନିଶ୍ଚୟ ଆସିବ। ଆଉ ଦେଖ ଡାର୍ଲିଂ, ମୁଁ ବି ତମକୁ ଦେଖା କରିବା ପାଇଁ ଏଠିକି ଚାଲି ଆସିଲି। ଆଉ ମୁଁ ହିଁ ହେଉଛି ତମର ସେଇ ଗୁପ୍ତ ପ୍ରଶଂସକ, ତମ ଦିବାନା ମେରି ଜାନ। ତମେ ନିଶ୍ଚୟ ମୁଁ ପଠେଇଥିବା କଣ୍ଢେଇ ଆଉ ଗୋଲାପ ଫୁଲରୁ ମୋ ବାସ୍ନାକୁ ପାଇସାରିଥିବ।
ତାହେଲେ ଆକାଶ ସେଇ ଲୋକ ଯିଏ ମୋତେ ଫୋନ୍ କରିଥିଲା, ମୋତେ ଉପହାର ପଠାଉଥିଲା। ଆକାଶ, ତମେ ଏମିତି କରିବା ପାଇଁ ସାହସ କେମିତି କଲ? ହଁ, ତମେ ସେ ଲୋକ ଯିଏ ମୋତେ ପିଛା କରୁଥିଲ?
ମେରି ଜାନ, ତମେ ରାଗିଗଲେ ନା ତମ ଗାଲଟା ପୁରା ଲାଲ ପଡ଼ିଯାଉଛି।
ଆକାଶ,
ବହୁତ ସୁନ୍ଦର।
ମତେ ଛୁଇଁବାକୁ ତମର ସାହସ ହେଲା କେମିତି? ହଁ, ଚାଲିଯାଅ ଏଠୁ। ମତେ ଏବେ ପଛପଟେ ଉପରକୁ ଚଢ଼ି ଝରକା ଦେଇ ଦେଖିବାକୁ ହବ ରାନୀ ଠିକଠାକ ଅଛି କି ନାହିଁ। କି ହେଲେ ଉପରକୁ ଚଢ଼ିବି କେମିତି? ଆଲୋ ହେଲା ମଣିଷ। ନାଇଁ ନାଇଁ, ଯେମିତି ହେଲେ ବି ଉପରକୁ ଚଢ଼ିବି ଆଉ ସେଇଠି ଯାଇ ଦେଖିବି। ଏ ରାନୀ ଏତେବେଳେ ଯେ କରୁଛି କ'ଣ, ଏତେ କ'ଣ ଡେରି କରୁଛି ଯେ?
ମୁଁ ଛୁଇଁଦେଲି ବୋଲି ତତେ ଭାରି ଖରାପ ଲାଗିଲା ନା? ଭଲ ଲାଗିଲାନି ତତେ? ଓକେ, ଏବେ ଏ ବନ୍ଧୁକ ତତେ ଛୁଇଁବ। ନା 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 ନା, ମୁଁ ତତେ ଏବେ ମାରିବିନି। ତତେ ମୁଁ ଏବେ ଜମା ମାରିବିନି। ଆରେ ତତେ ତ ମାରିବାକୁ ଥିଲେ ମୁଁ ତତେ ଅନେକ ଆଗରୁ ମାରି ସାରିଥାନ୍ତି। ମୁଁ ତତେ ଏମିତି ମାରିବିନି, ମୁଁ ତତେ କଲବଲ କରି ମାରିବି।
ତତେ ଛଟପଟ କରି ମାରିବି, ଯେମିତି ତୁ ମୋ ଭାଇକୁ ମାରିଛୁ, ତତେ ମୁଁ ସେମିତି ମାରିବି।
ଭାଇ?
ହଁ ଭାଇ, ମୋ ଭାଇ ଅଭୟ।
Dixie Scott presents Rani.